ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ତହସିଲରେ ଆମ ପୋଷାକ ଆମ ପରିଚୟ କାର୍ଯ୍ୟକ୍ରମ କରାଗଲା। କୁତ୍ରା ତହସିଲର ତହସିଲଦାର ଶ୍ରୀଯୁକ୍ତ ପ୍ରମୋଦ କୁମାର ବାସ୍କେ ଏବଂ ଉପନିରୀକ୍ଷକ ପଦ୍ମିନୀ ନାୟକ, ସମସ୍ତ କୁତ୍ରା ତହସିଲର କାର୍ଯ୍ୟରତ ଅଧିକାରୀମାନଙ୍କ ଉପସ୍ଥିତିରେ ଆମ ପୋଷାକ ଆମ ପରିଚୟ କାର୍ଯ୍ୟକ୍ରମ କରାଗଲା। ଆମର ପ୍ରତିନିଧି ସୁକାନ୍ତ ଶତପଥୀ ଉପସ୍ଥିତ ମାନଙ୍କର ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଶୁଣିବା କଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ନମସ୍କାର ବନ୍ଧୁଗଣ, ରାଜଧରମ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ସୁକାନ୍ତ କୁମାର ଶତପଥୀ। ଆମେ ବର୍ତ୍ତମାନ ଅଛୁ କୁତ୍ରା ତହସିଲରେ। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ତହସିଲଦାର ସାର୍, ଆଡିସନାଲ ତହସିଲଦାର ମ୍ୟାଡମ ବି ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
ମୁଁ ପ୍ରମୋଦ କୁମାର ବାସ୍କେ, ତହସିଲଦାର କୁତ୍ରା। ତ ଆମେ ଆଜି ସରକାରଙ୍କ ତରଫରୁ ଓଡ଼ିଶା ପକ୍ଷ ଯେଉଁ ଦିବସ ପାଳନ କରୁଛେ, ସେଇଥିପାଇଁ ଆମେ ନିର୍ଦ୍ଧାରିତ ଆଜି ଥିବା ଆମ ପୋଷାକ ଆମ ପରିଚୟ, ତାରି ଉପରେ ଆମେ ଆଜି ପାଳନ କରୁଛେ। ଆଉ ସେଇ ସମ୍ବନ୍ଧୀୟ ସଂସ୍କୃତି ବିଷୟରେ ଆଉ ବି ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଏ ଦିବସକୁ ଆଜି କୁତ୍ରା ତହସିଲ ପକ୍ଷରୁ ସମସ୍ତେ ଆମେ ପାଳନ କରୁଛେ। ଧନ୍ୟବାଦ।
ହଁ ମ୍ୟାଡ଼ାମ, ରାଜଧରମ ଓଡ଼ିଶାକୁ ସ୍ୱାଗତ। ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, କାଣା କହିବେ, ଏ ବିଷୟରେ କୁହନ୍ତୁ।
ମୋ ନାଁ ଦୀପ୍ତିମୟୀ କାକ। ମୁଁ ଜେଆର୍ଏ କୁତ୍ରା ତହସିଲରେ କାର୍ଯ୍ୟରତ। ସରକାରଙ୍କ ତରଫରୁ ଯେଉଁ ଓଡ଼ିଆ ପକ୍ଷ ଇନିସିଏଟିଭ୍ ଗ୍ରହଣ କରାଯାଇଛି, ତ ସେଇଟା ନିହାତି ସ୍ୱାଗତ ଯୋଗ୍ୟ। ଆଉ ସେଇ ଉପଲକ୍ଷେ ଆଜି ଆମେ ନିଜେ ଆମ ଟ୍ରାଡିସନାଲ ଆର୍ଟରୀ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବାକୁ ଆଜି ଏଇ କୁତ୍ରା ତହସିଲ ର ସମସ୍ତ କାର୍ଯ୍ୟକର୍ତ୍ତା, ତହସିଲଦାର ସାର୍ ଆଉ ଅତିରିକ୍ତ ତହସିଲଦାର ମ୍ୟାଡ଼ାମଙ୍କ ଉପସ୍ଥିତିରେ ଆଜି ଆମେ ଏଇ ଦିବସଟିକୁ ଭଲ ଭାବରେ ପାଳନ କଲୁ। ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ଆଉ ସମସ୍ତେ ତାଙ୍କର ପାରମ୍ପରିକ ପୋଷାକ ପରିଧାନ କରି ଏଠି ଆଜି ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇକି ଗୋଟେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରିଛୁ।